ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ମାର୍କେଟ ପରି କୋଲ୍ଡ କଫି ନେଇକି ଆସିଛି, ଯେଉଁଟାକି ଆପଣମାନେ 5 ମିନିଟ୍ରେ ବନେଇ ପାରିବେ। ଆଉ ଏଇ କୋଲ୍ଡ କଫି ବନେଇବା ପାଇଁ ଆପଣମାନଙ୍କୁ ବହୁତ ହିଁ କମ୍ ସାମଗ୍ରୀ ଦରକାର ପଡ଼ିବ, ଯାହାକୁ ୟୁଜ୍ କରିକି ଟେଷ୍ଟି ମାର୍କେଟ ପରି କୋଲ୍ଡ କଫି ଆପଣମାନେ ଆରାମସେ ବନେଇ ପାରିବେ। ୟାକୁ ବନେଇବା ପ୍ରୋସେସ୍ ବହୁତ ହିଁ ସହଜ ଆଉ ପିଇବା ପାଇଁ ପୁରା ମାର୍କେଟ ପରି ଟେଷ୍ଟ ଆସିବ। ତେବେ ଚାଲନ୍ତୁ, ମାର୍କେଟ ପରି କୋଲ୍ଡ କଫିକୁ ଘରେ ବନେଇବା ଷ୍ଟାର୍ଟ କରିବା। କୋଲ୍ଡ କଫି ବନେଇବା ପାଇଁକି ମୁଁ ଏଠି କଫିକୁ ନେଇଛି ଆଉ ନେସ୍ଲେ ବାଲା କଫି ନେଇଛି। ଆପଣମାନେ ଯେକୌଣସି କଫି ପାଉଡ଼ରକୁ ନେଇପାରିବେ। ଆଉ ମୁଁ କଫି ପାଉଡ଼ର ଗୋଟେ ମିକ୍ସି ଜାର୍ ନେଇଯାଇଛି ଆଉ ତା ଦେହରେ ମୁଁ ଦେଇଦେଉଛି 2ରୁ 3ଟା ଚାମଚ ପାଖାପାଖି ଦେଇଦେଉଛି। ଆଉ ତାପରେ ଦେଇଦେଉଛି ଚିନିକୁ। ଆଉ ମୁଁ ଏଠି 3ରୁ 4ଟା ପାଖାପାଖି ବଡ଼ ଚାମଚରେ ମୁଁ ନେଇଛି ଚିନିକୁ। ଆଉ ମୁଁ ଏଇଠି ଏ 2ଟା ଚାମଚ ପାଖାପାଖି ନେଇଛି, ମାନେ 4ଟା ବଡ଼ ଚାମଚ ଏଇଟା ଚିନି ହେବ ବଡ଼ ଚାମଚରେ। ତାପରେ ମୁଁ ଆଇସ୍ କ୍ୟୁବ୍ସକୁ ଦେଇଦେଲି। ତାପରେ ମିକ୍ସି ଜାର୍କୁ ବନ୍ଦ କରି ନେଇଯାଉଛି ଆଉ ତାକୁ ଭଲ ଭାବେ ଚଲେଇ ନେଉଛି, ଯେପର୍ଯ୍ୟନ୍ତ ଭଲ ଭାବେ ଆମର ଫ୍ଲପି ହେଇନି। ଆଉ ଡାଇରେକ୍ଟ ବିଲକୁଲ ବି ଚଲେଇବେନି ମିକ୍ସି ଜାର୍କୁ, ତାକୁ ଫଲ୍ସ ମୋଡ଼ରେ ଏମିତି ଚଲାଉଥିବେ, ବନ୍ଦ କରୁଥିବେ, ସେଇ ଟାଇପ୍ର ହିଁ କରିବେ। ସବୁଠୁ ବେଷ୍ଟ ହେଲା ଆପଣମାନେ ଯେଉଁ ମିକ୍ସି ଜାର୍ ବଡ଼ର ଯେଉଁ ଗ୍ରାଇଣ୍ଡରର ସେଇଟା ହିଁ ନେବେ, କିମ୍ବା ଛୋଟ ଯେଉଁଟା ମସଲା ଜାର୍ ଆପଣମାନେ ବ୍ୟବହାର କରନ୍ତି ସେଇଟା ହିଁ ନେବେ, ବହୁତ ହିଁ ବଢ଼ିଆ ରହିବ। ଯେହେତୁ ମୁଁ ଜୁସ୍ର ଜାର୍ରେ ନେଇଥିଲି, ସେଇଟା ଅସୁବିଧା ହେଲା, ଯେହେତୁ ମୁଁ ବଡ଼ ମିକ୍ସି ଜାର୍ରେ ମୁଁ ତାକୁ ଟ୍ରାନ୍ସଫର୍ କରି ନେଇଯାଇଥିଲି। ଆଉ ଆପଣମାନେ ଏଇ କଫିକୁ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ ଫ୍ରିଜ୍ରେ। ଆପଣମାନଙ୍କୁ ଯେତେବେଳେ ଇଚ୍ଛା ହେବ ବନେଇକି କୋଲ୍ଡ କଫି ପିଇବାକୁ କିମ୍ବା ହଟ୍ କଫି ପିଇବା ପାଇଁ ଆପଣମାନେ ତାକୁ ୟୁଜ୍ କରିପାରିବେ। ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ ଆଉ ଇନଷ୍ଟାଣ୍ଟ ବନିଯିବ। ଏବେ ଚାଲନ୍ତୁ ଆମେ କୋଲ୍ଡ କଫିକୁ ବନେଇବା ଷ୍ଟାର୍ଟ କରିବା। କୋଲ୍ଡ କଫି ବନେଇବା ପାଇଁକି କୋଲ୍ଡ କଫିର ଗ୍ଲାସ୍କୁ ନେଇଛି ଆଉ ତାପରେ ନେଇଯାଉଛି କିଛି ଆଇସ୍ କ୍ୟୁବ୍ସକୁ। ଆଉ ଆଇସ୍ କ୍ୟୁବ୍ସକୁ ଦେଲା ପରେ ଆମେ ଯେଉଁ କଫିକୁ ବନେଇଥିଲେ, ତାପରେ ଆମେ ସେ କଫିକୁ କିଛି ଦେବା। ଆଉ ତାପରେ ଦେଇଦେଉଛି କିଛି ଆଇସ୍କ୍ରିମ୍ସକୁ। ମୁଁ ଏଠି ବଟରସ୍କଚ୍ ଆଇସ୍କ୍ରିମ୍ ନେଇଛି, ଆପଣମାନେ ଚାହିଁଲେ ଭ୍ୟାନିଲା ଆଇସ୍କ୍ରିମ୍, ଆପଣମାନଙ୍କୁ ଯେକୌଣସି ଫ୍ଲେଭର୍ ପସନ୍ଦ ଆପଣମାନେ ଆଡ଼୍ କରିପାରିବେ। କ୍ଷୀରଟି ଭଲ ଭାବେ ସିଝିଲା ପରେ, ପୁରା ଅଧା ହେଲା ପରେ ଯେଉଁଟା ସେଇ କ୍ଷୀରକୁ ମୁଁ ଚିଲ୍ କରିକି ରଖିଥିଲି ଆଉ ପୁରା ଗାଢ଼ା କ୍ଷୀରଟା ସେଇଟାକୁ ହିଁ ଦେଉଛି, ଯାହାଫଳରେ କି ଆମ କୋଲ୍ଡ କଫିଟି ବହୁତ ହିଁ ଟେଷ୍ଟି ଲାଗିବ। ତାପରେ ଆଉ କିଛି କଫିକୁ ମଧ୍ୟ ତା ଉପରେ ଦେଇଦେଉଛି। ତାପରେ ଦେଇଦେଉଛି କିଛି ଆଇସ୍କ୍ରିମ୍ସକୁ। ତାପରେ ଚକୋଲେଟ୍ ଫ୍ଲେଭର୍ ପାଇଁକି ମୁଁ ଏଠି ଦେଇଦେଉଛି କିଛି କିଟକାଟ୍ ଚକୋଲେଟ୍କୁ। ଆଉ ଯେତେବେଳେ କୋଲ୍ଡ କଫିଟି ଆପଣମାନେ ପିଇବେ, ଚକୋଲେଟ୍ ଫ୍ଲେଭର୍ ସହିତ ଆଇସ୍କ୍ରିମ୍ ଫ୍ଲେଭର୍ ଆସିବ, ତା ସହିତ କଫିର ଫ୍ଲେଭର୍ ମଧ୍ୟ ଆସିବ। ପୁରା ମଜା ଆସିଯିବ କୋଲ୍ଡ କଫି ପିଇବା ପାଇଁ। ଆଉ ସବୁ ମୁଁ ଚକୋଲେଟ୍ର କିଛି ସବୁ କଲର୍ ବାଲା ସ୍ପ୍ରିଙ୍କଲ୍ସ ସେଇଟା ପକେଇଛି। ଆଉ ତା ସହିତ ବ୍ଲାକ୍ ଚକୋଲେଟ୍ର ଛୋଟ ଛୋଟ ଚକୋଲେଟ୍ ଯେଉଁଟା ସେଇଟା ହିଁ ମୁଁ ଦେଇଛି। ତାପରେ ଆଉ ଗୋଟେ ରାଉଣ୍ଡ ବାଲା ବଡ଼ ଚକୋଲେଟ୍ଟେ ମଧ୍ୟ ଦେଇଦେଉଛି, ଯାହାଫଳରେ କି ବହୁତ ହିଁ ଟେଷ୍ଟି ଲାଗିବ ଆମ କୋଲ୍ଡ କଫି। ଏବେ ଆମର ରେଡ଼ି ହେଇଗଲା ଟେଷ୍ଟି ୟମି ବାଲା କୋଲ୍ଡ କଫି। ଆଶା କରୁଛି ଆପଣମାନଙ୍କୁ କୋଲ୍ଡ କଫି ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଏଇ ଖରାରେ ଥଣ୍ଡା ଥଣ୍ଡା କୋଲ୍ଡ କଫିର ମଜା ନିଅନ୍ତୁ। ଭଲ ଲାଗିଥିଲେ ସୋମିଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।